ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଙ୍ଗ ମିଡ଼ିଆ ଓଡ଼ିଆ ଚ୍ୟାନେଲ୍ରେ। ଦେଖନ୍ତୁ, ଗେଷ୍ଟ ଟିଚର୍ ରିକ୍ରୁଟମେଣ୍ଟ 2024ରେ, ଯେଉଁଟାକି ରାୟଗଡ଼ା ଜିଲ୍ଲାରେ ବାହାରି ଅଛି। ଆପ୍ଲାଏ ମୋଡ଼ ରହିବ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ରହିବ। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2024 ଏବଂ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ରାୟଗଡ଼ା ଠିକଣାରେ ଆପଣମାନେ ପଠାଇବାକୁ ପଡ଼ିବ। ଆଉ ଏହାର ୱେବସାଇଟ୍ ରହୁଛି rayagada.nic.in, sorry, rayagada.nic.in। ଏ ୱେବସାଇଟ୍ରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। Job location Rayagada district. Gender ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି? ହିନ୍ଦୀ ରହିଛି 11 ଗୋଟି ପୋଷ୍ଟ, ସାଂସ୍କ୍ରିଟ ରହିଛି 8 ଗୋଟି post, post graduate teacher physics ପାଇଁ ରହିଛି ଗୋଟିଏ post, post graduate teacher chemistry ପାଇଁ ରହିଛି ଗୋଟିଏ ପୋଷ୍ଟ, ଆଉ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଜୁଲୋଜି ପାଇଁ ମଧ୍ୟ ସମାନ ସମାନ ଗୋଟିଏ ଗୋଟିଏ ପୋଷ୍ଟ ରହିଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2024 ଏବଂ ଫିକ୍ସড ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, course application fees. Application fees ଏଥିରେ କିଛି ମାଗୁନାହିଁ, ଫ୍ରିରେ ଆପ୍ଲାଏ କରିପାରିବେ, ମାଗଣାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି, ଏଜ୍ ଲିମିଟ୍ 18 ବର୍ଷରୁ 62 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯାହାକି ମିନିମମ୍ ଏଜ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହୁଛି 62 ବା 62 ବର୍ଷ ଏଜ୍ ରହୁଛି। PGT ପାଇଁ, ସରି, PGT physics କରିଥିବେ, ଯେଉଁଟାକି PG କରିବା ସହିତ 50% ମାର୍କ ରଖିଥିବେ ଏବଂ BEd ମଧ୍ୟ କରିଥିବେ। ସେମିତି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ କେମିଷ୍ଟ୍ରି ପାଇଁ ମଧ୍ୟ ସେମିତି PG କେମିଷ୍ଟ୍ରିରେ କରିଥିବେ, ତା ସହିତ 50% ମାର୍କ ଥିବା ସହିତ BEd ମଧ୍ୟ କରିଥିବେ। ସେମିତି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଜୁଲୋଜି ମଧ୍ୟ ସେମିତି post graduate teacher zoology, sorry, post graduate in zoology ସହିତ 50% ମାର୍କ, 50% ମାର୍କ ସହିତ BEd କରିଥିବା ଜରୁରୀ। ତାପରେ ସାଂସ୍କ୍ରିଟ ଟିଚର୍ ପାଇଁ ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ଇଲେକ୍ଟିଭ୍, ଅପସନାଲ୍ କିମ୍ବା ଅନର୍ସରେ ବି ସାଂସ୍କ୍ରିଟ ରଖିଥିବେ, ସହିତ 50% ମାର୍କ ଥିବା ଜରୁରୀ, କିମ୍ବା ଶିକ୍ଷାଶାସ୍ତ୍ରୀ କିମ୍ବା NCTE recognise କୌଣସି ଇନଷ୍ଟିଚ୍ୟୁଟ୍ରୁ ସାଂସ୍କ୍ରିଟରେ BEd କରିଥିବେ। ସେହିପରି ହିନ୍ଦୀ କୋର୍ସରେ, ସରି, ହିନ୍ଦୀ ଟିଚର୍ ପାଇଁ ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରାରୁ ହିନ୍ଦୀ ଶିକ୍ଷା ପାରଙ୍ଗତ କରିଥିବେ କିମ୍ବା Bachelor of Hindi Education, Hindi BEd, sorry, Hindi BEd କରିଥିବେ କୌଣସି NCTE recognise ୟୁନିଭର୍ସିଟିରୁ। ତାପରେ one of the training qualification Hindi ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରାରୁ ପାରଙ୍ଗତ କରିଥିବେ କିମ୍ବା ହିନ୍ଦୀରେ BEd କରିଥିବେ। ସାଲାରୀ ରହିଛି 16,000 ଟଙ୍କା ମାସିକ। ଏବଂ ଏପରି ଭାବରେ ଆପଣମାନେ ଯଦି ଆବେଦନ କରିବେ, ତାହେଲେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଅଛି ଅଫିସିଆଲ ୱେବସାଇଟ୍, ସେଠି ଯାଇ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ରହିଲି ବର୍ତ୍ତମାନ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ।